ଭୁଲ ମାଗିଲେ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ, ଜୟ ସମଲେଇ। ଆପଣ ଭଲରେ ରୁହନ୍ତୁ। ଆଉ ଭୁଲ ମାଗିବାଟା ହେଉଛି ବହୁତ ଭଲ କଥା। କେହି ଆପଣଙ୍କୁ ଓଡ଼ିଶାବାସୀ କେବେ ଇଗ୍ନୋର କରିବେନି, ଆହୁରି କୁଣ୍ଢେଇ ପକେଇବେ। ଯେଉଁ ଟାଇପ୍ର କଥାଟା ଆପଣ କହିଲେ, ସେ ଟାଇପ୍ର କଥା କେହି କୁହନ୍ତିନି। ଗୋଟେ ଜେନୁଇନ୍ ଘରେ ଯେଉଁ ରୋଜଗାର କରୁଛନ୍ତି, ମୂଲିଆ ମଜଦୁରୀ କରୁଛନ୍ତି, ସେମାନେ ବି ଏମିତି କଥା କହିବେନି ଆପଣ ଯେମିତି କଥା କହିଲେ। ଭିଡ଼ିଓ ରଖି, ମୋବାଇଲ ରଖି ଯେଉଁ ଟାଇପ୍ର କଥା କହିଲେ। ମୁଁ ସବୁବେଳେ ଟାଣ କଥା କହେ। ତେଣୁ ଯଦି ଦମ୍ ଅଛି ଲଢ଼ିବା, ସାମ୍ନାରେ ଆସିବା, କଥାବାର୍ତ୍ତା ହେବା ଗୋଟେ ଅଲଗା କଥା। ଯାହା କରୁଛ ବହୁତ ଭଲ କାମ କରୁଛ, ଏତେ ଭଲ। ମୁଁ ପା କହୁଛି, ଯଦି ପାଖରେ ଥାନ୍ତ କୁଣ୍ଢେଇକିନା ଦୁଇ ଚାରିଟା ଖଣ୍ଡେ ତମକୁ ଆଗ ଚୁମା ଦେଇ ପକାନ୍ତି। କାହିଁ କହିଲେ, ଇଏ ଯେଉଁ କଥାଟି ଆପଣ କହିଲେନି ଭୁଲ ମାଗିବା କଥା, ମୋତେ ଭାରି ଭଲ ଲାଗିଲା। ଏମିତିଆ ଟୋକା, ଆପଣଙ୍କ ଭଳିଆ ହ୍ୟାଣ୍ଡସମ୍ ଟୋକା, କମେଡ଼ି ରୋଲ୍ କରୁଛନ୍ତି ସତ, କଥା କହିବାର ଦମ୍ ଅଛି, ତାହେଲେ କ'ଣ ପାଇଁ ଏମିତି ଗୋଟେ ବାଇଟ୍ ଦେବେ? କାହା ବୁଦ୍ଧିରେ ଦେଇଛନ୍ତି ନା କିଏ କହିଛି ନା କିଏ ଉସ୍କେଇଛି, କ'ଣ କରିଛି ଆପଣଙ୍କୁ? ମୁଁ ଏତିକି କହିଦେଉଛି, ମୁଁ ଗୋଟେ ଛୋଟ କଳାକାର ହିସାବରେ ମୁଁ ଆପଣଙ୍କୁ କହିଦେଉଛି, ମୁଁ ବି ଗୋଟିଏ କଳାକାର ତ ଆତ୍ମାକୁ ବାଧିଲା ଏଇ ଯେଉଁ ଜିନିଷଟା ଆପଣ କହିଲେ। ସାହାଯ୍ୟର ହାତ ଜଣେ ବଢ଼ଉଛି, ତମେ ତାର ଭିଡ଼ିଓ କରିକି ଛାଡ଼ୁଛ ଯେ ଲୋକ ଦେଖାଣିଆ ସାହାଯ୍ୟ। ଆଚ୍ଛା, ଥରେ ଭାବିଲ ତା ପରିବାର ଭିତରେ କ'ଣ ବିତିଯିବ ଏଇ କଥାଟି? ଥରେ ଭାବ। ଯେଉଁ 20,000 ହଉ, 5,000 ହଉ, 10,000 ହଉ କି 2,000 ହଉ ସାହାଯ୍ୟ କରିଛି, ସେତିକ ତ ତମେ ଦେଇନ ନା? ତମେ ଦେଇଛ କି ପକେଟରୁ? ଥରେ କହିଲ, ତମେ ଦେଇଛ? ତମେ ଦେଇନ। କହିବାରେ କାହାକୁ କହିବା କରିବା ଭିତରେ ବହୁତ ଫରକ। ପିଲାବେଳୁ ପାଠରେ ଆମେ ପଢ଼ିଛୁ, କହିବା କରିବା ଭିତରେ ବହୁତ ଫରକ, କହିବା କରିବା ଭିତରେ ବହୁତ ଫରକ ଗୁରୁବାବୁ। ଯାହା ହଉ, ଆଜି କହିବା କରିବା ଭିତରେ ତମେ ଦେଖାଇ ଦେଇଛ ସେଇଟା। ଯାହା ହଉ, ମୋ ଖବରକୁ ମୁଁ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ଯାଇଛନ୍ତି ମୋ ପାଖରେ, ସେ ବି ମୋତେ କହିଲେ, କାହିଁକି ନା ନିହାତି ତାଙ୍କୁ ଯେଉଁଠି ତାଙ୍କୁ ଆଉଟ୍ କରିଥିଲ, ତାଙ୍କୁ ତମେ ଏଣ୍ଟ୍ରି କର, ଭାଇ ଆସ ତମେ। ଏତିକି ସମ୍ମାନ ରଖ ନାରୀକୁ କେବେ ନା, ବିଶେଷ କରି ନାରୀମାନଙ୍କୁ କେବେ ଅସମ୍ମାନିତ କରନି। କାହିଁକିନା ନାରୀ ମନ କୋହଳ, ଆମମାନଙ୍କ ମନ ଦଣ୍ଡାରେ ଉଡ଼ୁଛି। ମୁଁ ବାର ବାର କହୁଛି। ବହୁତ ଭଲ ଲାଗିଲା ଗୁରୁ ଭାଇ, ତମେ ଆଗକୁ ଆଗକୁ ବଢ଼, ଏ ବିଶ୍ୱ ଦରବାର ଆଗକୁ ଯାଉ। ଭୁଲ ମାଗିଦେଲ ମାନେ ତମେ ଗୋଟା 100 ଗୁଣ ଦୋଷରୁ 99% ଦୋଷ ତମେ ବାହାରି ଯାଇଛ ବାହାରକୁ। ଏଇଟା ମୁଁ ଗୋଟା ଛୋଟ ମୁଣ୍ଡରେ ମୁଁ ତମକୁ କହୁଛି। ତାପରେ ତମେ ତେଣିକି କ'ଣ ଭାବିବ କ'ଣ ନାହିଁ, କିନ୍ତୁ ମୁଁ ଆହ୍ୱାନ କରୁଛି, ଏବେ ଯାତ୍ରା ଜଗତେ କାମ କରିକିନା ଏକ ନମ୍ବର ହେଇକିନା ରୁହ। ସେଇ ରାଣୀ ପଣ୍ଡା ଦିନେ ଯିବ, ତମକୁ କୁଣ୍ଢେଇ ପକେଇବ। ମୁଁ ତମକୁ ଏତିକି କହୁଛି। ଆଉ ତମେ କାହା ବିରୁଦ୍ଧରେ କହିବନି, ନିଜେ ଯେତିକି ସଠିକ ପ୍ରମାଣ ପାଇବ ତାକୁ କହିବ। କିନ୍ତୁ ସେ ଯେଉଁ ପଦେ ବାଇଟ୍ଟି ଦେଇଦେଲେ ଏ ଯେଉଁ ରାଣୀ ପଣ୍ଡା ବିଷୟରେ, ଆଉ ବହୁତ ଖରାପ ଲାଗିଲା। ମୁଁ କହିଥିଲି, ମୁଁ ଭାବୁଥିଲି ବୋଧେ ମୁଁ ଭୁଲ କହିଛି, କିନ୍ତୁ ମୋ ପରେ ପରେ ସମସ୍ତେ ସାରା ଓଡ଼ିଶାବାସୀ ତାଙ୍କୁ ଇଗ୍ନୋର ଟାଇପ୍ର କଥାବାର୍ତ୍ତା କଲେ। କଥାବାର୍ତ୍ତା କଲା ପରେ ସେ ଆଜି ପରିବର୍ତ୍ତନର ବାଟ ଖୋଜିକିନା ଆଜି ସକାଳୁ ସକାଳୁ ଭଲ ଭିଡ଼ିଓଟେ ମୋ ଫେସବୁକ୍ରୁ ଖେଳିବାକୁ ଆଜ୍ଞା ସମୟ ନାହିଁ। ମୁଁ ଆଜି ଖେଳିଲା ବେଳକୁ ବାହାରିଲା ଭାଇଙ୍କର ଭଲ ବାଇକ୍ଟିଏ ବାହାରିଲା ଯେ ମୁଁ କ୍ଷମା ପ୍ରାର୍ଥନା କରୁଛି ତାଙ୍କ ପାଖରେ, ରାଣୀ ପଣ୍ଡାଙ୍କ ପାଖରେ। ଆମେ ତୁମକୁ ଭଲ ପାଇଛୁ, ଭଲ ପାଇବୁ। ଆମେ କେବଳ ଏଇ ବାଟ ଦେଖାଉଥିଲୁ। କେବେ କାହାକୁ ଆକ୍ଷେପ କରି କଥା କୁହନ୍ତୁନି। ଯଦି 500 ଟଙ୍କା ପକେଟରେ ଅଛି, ନିଜେ ସାହାଯ୍ୟ କରନ୍ତୁ। 500 ଟଙ୍କା ହଉ, ଟଙ୍କାଟେ ହଉ, 2 ଟଙ୍କା ହଉ, ସାହାଯ୍ୟ କରନ୍ତୁ। ତାଙ୍କ ପରିବାର ଉପରେ କ'ଣ ବିତିବ ଆପଣ ଜାଣିପାରିବେ ଥରେ। ଏଇ କଥାଟି ମୁଁ ବି କହିଥିଲି। ଯଦି ମୋ କହିବା ଭୁଲ ହେଇଯାଇଛି, ସୁବ୍ରତ ଯିଏ ଆମର ପିଲା ଯିଏ ଆସିଛି ଆମ ପାଖକୁ ଏପଟକୁ, ମୁଁ ତାଙ୍କୁ କହିବା କଥା, ଯଦି ମୋ କହିବାଟା ଭୁଲ ହେଇଯାଇଛି ତାହେଲେ ଏଇଟା ଭୁଲ ତ ନୁହଁ, କାହିଁକିନା ମୋତେ ଭଲ ଲାଗିଲାନି ରାଣୀ ପଣ୍ଡାକୁ ଏସବୁ ଟପିକ୍ ଉପରେ ଏମିତି କହିବାକୁ। ଜଣେ ସାହାଯ୍ୟର ହାତ ବଢ଼ଉଛି, ତାକୁ ସାହାଯ୍ୟର ହାତ ବଢ଼େଇବା ପାଇଁ ଆହୁରି ଏନକରେଜ କର, ଆହୁରି କୁହ ତାକୁ। ତାକୁ ଆକ୍ଷେପ କରି କଥା କହିଲେ ସିଏ ବି ରାଗିବେ, ସମସ୍ତେ ରାଗିବେ, ସାରା ଓଡ଼ିଶାବାସୀ ରାଗିବେ। କାରଣ ସାହାଯ୍ୟ କରିବାର ମନୋବୃତ୍ତି ଏ ଓଡ଼ିଶା ଭିତରେ ବହୁତ କମ୍। ଆଉ ଭଲ ଲାଗିଲା ଆଜି ଫେସବୁକ୍ରେ ଏ ଭିଡ଼ିଓଟି ଦେଖିଲି। ଯାହା ହଉ, ଭୁଲ ମାଗିଲେ ରାଣୀ ପଣ୍ଡାକୁ। ଭୁଲ ମାଗିଲେ ବୋଲି ଛୋଟ ହେଇଗଲ ସେ କଥା ଭାବନି ଭାଇ, ଗୁରୁ ଭାଇ। ମୁଁ ତମକୁ କହୁଛି, ଆଜି ମୁଁ ବହୁତ ବଡ଼ ବଡ଼ କଥା କହୁଥିଲି ସେତେବେଳେ, ଆଜି ମୁଁ ଛୋଟ କଥା ଟିକେ କହୁଛି। ଭୁଲ ମାଗିବାଟା କେବେ କେବେ ଖରାପ ନୁହଁ। ଯାହା ହଉ, ଆତ୍ମାର ସନ୍ତୋଷ ପାଇଁ ଆପଣ ଭୁଲ ମାଗି ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। ତାଙ୍କ ପାଖରେ ତମେ ଭଲ ହେଇଯାଇଛ, ଆମ ପାଖ କଥା ଛାଡ଼, କାହିଁକିନା ଆମେ ହେଉଛୁ ଜରିଆ, ଆମେ ହେଉଛୁ ଜରିଆ। ଏଇ ଜରିଆରେ ଆମେ ତମ ପାଖକୁ ଯାଇଥିଲୁ। ତେଣୁ ଭଲ ଲାଗିଲା। ଯାହା ହଉ, ଆପଣ ସଦା ସର୍ବଦା ଈଶ୍ୱରଙ୍କ ଆଶୀର୍ବାଦରୁ ଭଲ ରୋଲ୍ କର, ଭଲ ଇଏ କର। ଆମେ ବି ବିଶ୍ୱ ଦରବାର ଦେଖିବାକୁ ଯିବୁ। ଆଉ ଆପଣଙ୍କ ଯାତ୍ରା ପାର୍ଟି ମାଲିକଙ୍କୁ ମୁଁ ଆହ୍ୱାନ କରୁଛି, ଏ ପିଲାଟି ବହୁତ ଭଲର ସହିତ ଆଜି ସକାଳେ ଯେଉଁ ଭୁଲଟିଏ ମାଗିଲେ, ତେଣୁ ମୋ କଥାରେ କ'ଣ ଭୁଲ ଭାଲ ରହିଯାଇଛି ମୁଁ ତ ଜାଣୁନି, କିନ୍ତୁ ଭୁଲ ମାଗିବାଟା ଏତେ ବଡ଼ ଜିନିଷ, ଯାହା ହଉ ଆଜି କରିକି ଦେଖେଇଦେଲେ। କାହା ବୁଦ୍ଧିରେ କ'ଣ ଯଦି କହିଦେଇଥିବେ, ସେଇଟା ନିଜେ ଅନୁତାପ କର, ଥରେ ନିଜେ ଦେଖ। ଯେଉଁ ଜିନିଷଟା ଆପଣ କହିଲେ, ନିଜ ପରିବାର ଉପରକୁ ଥରେ ଟାଣିଦିଅ, ଥରେ ଟାଣିଦିଅ। ସେଇ ଜିନିଷ ଆଜି ହେଇଯାଇଥାନ୍ତା ଆମ ସାଙ୍ଗରେ, ଆଜି କାଲି ସକାଳେ ତା ସାଙ୍ଗରେ ହେଇଯାଇଥାନ୍ତା। ଆରେ ଭାଇ, ପଇସା କମେଇଲା ବାଲା ଓଡ଼ିଶାରେ ବହୁତ ଲୋକ ଅଛନ୍ତି। ମୁଁ ଓଡ଼ିଶା କଥା କହିବି, ମୁଁ ଭାରତ କଥା କହିବିନି। ପଇସା କମେଇଲା ବାଲା ବହୁତ ଲୋକ ଅଛନ୍ତି ଭାଇ। ପଇସା କମେଇଲା ବାଲା, ପଇସା କମେଇବା ମାନେ ଆମେ କାହା ଇଙ୍ଗିତରେ ଚାଲିବା, କାହା କଥାରେ ଚାଲିବା। ବାଇଟ୍ ଦେବା ପୂର୍ବରୁ 10 ଥର ଭାବିବା ଦରକାର। ସାରା ଓଡ଼ିଶାବାସୀ ଦେଖୁଛନ୍ତି, ତମେ ଗୋଟେ ସେଲିବ୍ରିଟି, ସାରା ଓଡ଼ିଶାବାସୀ। କାହିଁକି ମୋ ପାଟିରୁ କଥାଟା ବାହାରିଲା? କାହିଁକି କହିଲେ ମୁଁ ଯାତ୍ରା ପ୍ରେମୀ। ମୁଁ ଯାତ୍ରାରେ ତମକୁ ଦେଖିନି, କେବେ ଦେଖିନି ଭାଇ, କେବେ ମିଛ କହୁନି। ପୋଷ୍ଟର ବି ଆପଣଙ୍କର ଦେଖିନି। 2020ରୁ କ'ଣ ଏଣ୍ଟ୍ରି କରୁଛନ୍ତି ଆମେ ଶୁଣିଲୁ, ଏସବୁ ମିଡ଼ିଆ ଫିଡ଼ିଆ ଯେଉଁ ଆଉଛନ୍ତି ସବୁ, ଏ ନ୍ୟୁଜ୍ ଫ୍ୟୁଜ୍ ସବୁ, ଆମେ ଶୁଣିଲୁ କ'ଣ 2020ରେ ଏଣ୍ଟ୍ରି କରୁଛନ୍ତି। 3 ବର୍ଷର କଳାକାର ଆପଣ ଏମିତି କଥାବାର୍ତ୍ତା କରିବେ କେବେ କରନ୍ତୁନି। କାହା ବୁଦ୍ଧିରେ ବୋଧେ କହିଥିବେ କି କ'ଣ, ସେଗୁଡ଼ା ବି ଆମେ କହୁନୁ, ଆଲୋଚନା ଉପରକୁ ନଉନୁ। ଆଉ ଗୋଟିଏ କଥା କହୁଛି, ଭାରି ଭଲ ଲାଗିଲା, ଏତେ ଆତ୍ମା ସନ୍ତୁଷ୍ଟ ଲାଗିଲା। ଯାହା ହଉ, ଭୁଲ ମାଗିବା କେବେ ଖରାପ ନୁହଁ। କ'ଣ ହେଇଗଲା, ଗୋଟେ ସାନ ଭାଇଟା ହିସାବରେ ଭୁଲ ମାଗିଦେବା। ଆମମାନଙ୍କୁ କାହାକୁ ନୁହଁ, କେବଳ ରାଣୀ ପଣ୍ଡାକୁ। ଆପଣ ପୁରା ବଢ଼ିଆ ହେଇଗଲେଣି, ବଦଳି ଯାଆନ୍ତୁ, ପୁରା ବଦଳି ଯାଆନ୍ତୁ। କୌଣସି ମିଡ଼ିଆ ଭାଇମାନଙ୍କୁ ଖରାପ ଭାବିବାର ନାହିଁ। ଆପଣ ଆପଣ ହିସାବରେ ରହନ୍ତୁ, ଆମେ ଆମ ହିସାବରେ ରହୁଛୁ। ଜନସାଧାରଣ ଆପଣଙ୍କୁ ଦେଖୁଛନ୍ତି, ଆମକୁ ନୁହଁ। ଜନସାଧାରଣ ଆପଣଙ୍କୁ ଦେଖୁଛନ୍ତି। ରଙ୍ଗମଞ୍ଚରେ ଆପଣ ଓହରୁଛନ୍ତି, ପାଉଡର ମାରିକି ମୁହଁରେ ବୋଳି ହେଇକିନା ଆପଣ ଯାଉଛନ୍ତି ରାତି ପାଇଲେ, ଆଉ କେହି ଯାଉନାହାନ୍ତି। କିଏ କାହାଳେ ପଦେ କ'ଣ କହିଦେବ ଆପଣଙ୍କୁ, ଏଗୁଡ଼ା କ'ଣ ଭଲ ଲାଗିବ ଆମକୁ? ଆମେ ପା ଯାଉଛୁ ବିଶ୍ୱ ଦରବାର, ଯୋଉଠି ପଡ଼ିବ ଆମେ ଦେଖିବୁ। ଆମେ ତମକୁ ଆହ୍ୱାନ କରୁଛୁ, ତମେ ଆସ। ଏମିତି ବଢ଼ିଆ ଗୁଲୁଗାଲିଆ ଟୋକା ହେଇଛ, ଏକ ନମ୍ବର ରୋଲ୍ କର। ଏ ବଢ଼ିଆ ରୋଲ୍ କରୁଛ, ମୁଁ ଯିବି ଥରେ, ମୁଁ ଦେଖିବାକୁ ଯିବି ଆପଣଙ୍କର ରୋଲ୍। ମୁଁ କେବେ ଆପଣଙ୍କୁ ଏମିତି କହୁନି, ମୁଁ ଗୋଟା କହିଦେଇଛି ଆପଣଙ୍କୁ, କାହିଁକି ନା ଯୋଉଟା ଭୁଲ କରିଛ ମୁଁ ଭୁଲ କହିଛି। ଯାହା ହଉ, ଭୁଲ ମାଗିବାଟା ଏତେ ବଡ଼ ଠିକ୍ କଥାଟା, ଆଉ କୁହନ୍ତୁନି। ମୁଁ କେବଳ ଏତିକି କହୁଛି, ଯାହା ହଉ ଭୁଲ ମାଗିବାଟା ହେଉଛି ଭଲ କଥା। ଆଉ କୌଣସି ମିଡ଼ିଆ ଭାଇମାନଙ୍କୁ ତମେ ଟାର୍ଗେଟ୍ କରିକିନା କୌଣସି କଥା କହିବା ଦରକାର ନାହିଁ, କି କଥା ଆଉ କେବେ କହିବେ ନାହିଁ। କହିବା ପୂର୍ବରୁ 10 ଥର ଭାବିବେ। ଯେଉଁ ଜିନିଷଟା ସୋସିଆଲ ମିଡ଼ିଆ ଛାଡ଼ୁନାହାନ୍ତି, ସେ ଜିନିଷଟା ସମସ୍ତେ ଦେଖୁଛନ୍ତି। କଥା କହିବାଟା ଠିକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ସମଲେଇ। ସମସ୍ତେ ମୋର, ମୁଁ ବି ତମର। ମୋ କହିବା କଥା, ଯାତ୍ରା କଳାକାର, ଯାତ୍ରା ଅନୁଷ୍ଠାନ ବଞ୍ଚିକିନା ରହୁ ସାରା ଜୀବନ ପାଇଁ।